ଚଳିତ ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘର ବାର୍ଷିକ ଉତ୍ସବରେ ଭୂମିକନ୍ୟା ସମ୍ମାନରେ ସମ୍ମାନିତ ହେବେ ଅଭିନେତ୍ରୀ ନମ୍ରତା ଦାସ। ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯିବ। ସଂଘର ସଭାପତି ସିଦ୍ଧାନ୍ତ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ସିନେ ସଂଘ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସମ୍ମାନ ସମାରୋହ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଶ୍ରୀତମ ଦାସ, ମୁଖପାତ୍ର ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସୁରେଶ ମିଶ୍ର, ସିଏ ଆମ ଆସୋସିଏସନର ଟ୍ରେଜରର।
ତ ଏଇ ଜାନୁଆରୀ ମାସ 26 ତାରିଖରେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାର 16ତମ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ କରିବା ପାଇଁ ଯାଉଛି। ତ ଏଇଥରର ଆମର ଯାହାଙ୍କୁ ଦିଆହେଉଛି, ସେ ହେଉଛନ୍ତି ଭୂମିକନ୍ୟା ନମ୍ରତା ଦାସ। ଆପଣମାନେ ଜାଣିଛନ୍ତି ଯେ ଡଲି ଅପା କହିକି ତାଙ୍କୁ ଏଇଥର ଆମର ମନୋନୀତ କରାଯାଇଛି ଆସୋସିଏସନ୍ ତରଫରୁ। ତାଙ୍କୁ ଆମେ ଭୂମିକନ୍ୟାରେ ସମ୍ମାନିତ କରିବୁ।
ଚଳିତ ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘର ବାର୍ଷିକ ଉତ୍ସବରେ ଭୂମିକନ୍ୟା ସମ୍ମାନରେ ସମ୍ମାନିତ ହେବେ ଅଭିନେତ୍ରୀ ନମ୍ରତା ଦାସ। ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ସହିତ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯିବ। ସଂଘର ସଭାପତି ସିଦ୍ଧାନ୍ତ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଆସନ୍ତା 26 ତାରିଖରେ ସିନେ ସଂଘ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ସମ୍ମାନ ସମାରୋହ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଶ୍ରୀତମ ଦାସ, ମୁଖପାତ୍ର ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସୁରେଶ ମିଶ୍ର, ସିଏ ଆମ ଆସୋସିଏସନର ଟ୍ରେଜରର।
ତ ଏଇ ଜାନୁଆରୀ ମାସ 26 ତାରିଖରେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାର 16ତମ ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ କରିବା ପାଇଁ ଯାଉଛି। ତ ଏଇଥରର ଆମର ଯାହାଙ୍କୁ ଦିଆହେଉଛି, ସେ ହେଉଛନ୍ତି ଭୂମିକନ୍ୟା ନମ୍ରତା ଦାସ। ଆପଣମାନେ ଜାଣିଛନ୍ତି ଯେ ଡଲି ଅପା କହିକି ତାଙ୍କୁ ଏଇଥର ଆମର ମନୋନୀତ କରାଯାଇଛି ଆସୋସିଏସନ୍ ତରଫରୁ। ତାଙ୍କୁ ଆମେ ଭୂମିକନ୍ୟାରେ ସମ୍ମାନିତ କରିବୁ।